କେଭି ବିଦ୍ୟୁତ ସବଷ୍ଟେସନର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ଜଣାପଡ଼ିଛି। ତେଣୁ ସୁକିନ୍ଦାର ବିଧାୟକ ଇ ପ୍ରୀତିରଞ୍ଜନ ଘଡ଼ାଇ କରକମଳରେ ଶୁଭ ଉଦ୍ଘାଟନ କରିଥିଲେ ଓ ତାଙ୍କର ଅଭିଭାଷଣ ରଖିଥିଲେ। ଆଉ ଗ୍ରାମାଞ୍ଚଳରେ ବିଦ୍ୟୁତର ଅଭାବ ରହିବ ନାହିଁ ଓ ଅଧିକରୁ ଅଧିକ ଭୋଲ୍ଟେଜର ସୁବିଧା ଦେବ। ବିଧାୟକ ଇ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟ ମଧ୍ୟ କରାଯାଇଥିଲା ଏବଂ କୋଭିଡ-19 ଯୋଗୁଁ ପରିବେଶ ଓ ସାମାଜିକ ଦୂରତା ବଜାୟ ରଖିବା ପାଇଁ ସମସ୍ତଙ୍କୁ ମାନି ଚଳିବାକୁ ଭାଷଣ ମାଧ୍ୟମରେ କହିଥିଲେ। ଏହି ସବଷ୍ଟେସନ ଶୁଭ ଉଦ୍ଘାଟନରେ Block Chairman Padmavati Jena, ex chairman Bhagabati Mahanta ଓ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତପନ କୁମାର ବେହେରା ଉପସ୍ଥିତ ଥିଲେ ଓ ସଭାରେ ସ୍ଥାନୀୟ ଲୋକମାନେ ରହି ସଫଳ କରିଥିଲେ ଓ ଧନ୍ୟବାଦର ଅର୍ପଣ କରିଥିଲେ। ସୁକିନ୍ଦାରୁ ସତ୍ୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଟୁ ଓଡ଼ିଶା।